ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଇଗୋଡା ଗାଁରେ ଘଟିଛି ଅଘଟଣ। ମୃତକ ହେଉଛନ୍ତି ଚେମୁଟୁ ମହାରଣା। ସେ ଛେଳି ଚରାଇବାକୁ ନିକଟସ୍ଥ ସନ୍ତିଆରସ ଜଙ୍ଗଲକୁ ଯାଇଥିବା ବେଳେ ଗଛରେ ଥିବା ମହୁମାଛି ଆକ୍ରମଣ କରିବାରୁ ତାଙ୍କର ମୃତ୍ୟୁ ହୋଇଛି। ମହୁମାଛି ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। ଛେଳି ଚରାଇବାକୁ ପାଖ ଜଙ୍ଗଲକୁ ଯାଇଥିବା ବେଳେ ମହୁମାଛି ଆକ୍ରମଣ କରିଥିଲେ, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଛି। କେନ୍ଦୁଝର ଏ ଘଟଣା, କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଇଗୋଡା ଗାଁରେ ଏଭଳି ଅଘଟଣ ଘଟିଛି। ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ଚେମୁଟୁ ମହାରଣା। ସେ ଛେଳି ଚରାଇବାକୁ ନିକଟସ୍ଥ ସନ୍ତିଆରସ ଜଙ୍ଗଲକୁ ଯାଇଥିବା ବେଳେ ଗଛରେ ଥିବା ମହୁମାଛି ତାଙ୍କୁ ଆକ୍ରମଣ କରିଥିଲେ ଏବଂ ପରେ ତାଙ୍କର ମୃତ୍ୟୁ ହୋଇଛି।
ମହୁମାଛି ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଇଗୋଡା ଗାଁରେ ଏଭଳି ଗୋଟେ ଅଭାବନୀୟ ଘଟଣା ଘଟିଛି। ମୃତକଙ୍କର ମଧ୍ୟ ପରିଚୟ ମିଳିଛି। ମୃତକ ହେଉଛନ୍ତି ଚେମୁଟୁ ମହାରଣା। ସେ ଛେଳି ଚରାଇବାକୁ ନିକଟସ୍ଥ ସନ୍ତିଆରସ ଜଙ୍ଗଲକୁ ଯାଇଥିବା ବେଳେ ଏଭଳି ଗୋଟେ ଅଘଟଣ ଘଟିଛି ଏବଂ ମହୁମାଛି ତାଙ୍କୁ ଆକ୍ରମଣ କରିଥିଲା। ଯାହା ସୂଚନା ରହିଛି ଯେ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି ଏବଂ ଯାହା ପରିଚୟ ମଧ୍ୟ ତାଙ୍କର ମିଳିପାରୁଛି, ସେ ହେଉଛନ୍ତି ଚେମୁଟୁ ମହାରଣା। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେ ଗୁରୁତର ହୋଇପଡ଼ିଥିଲେ, ତେଣୁ ତାଙ୍କର ମୃତ୍ୟୁ ହୋଇଛି। ଯେତେବେଳେ ସେ ନିକଟସ୍ଥ ଜଙ୍ଗଲକୁ ଯାଇଥିଲେ ଛେଳି ଚରାଇବା ପାଇଁ, ସେତେବେଳେ ଏହି ଅଘଟଣଟି ଘଟିଛି।
ମାନସ ତ୍ରିପାଠୀ ଅଛନ୍ତି କେନ୍ଦୁଝର ରିପୋର୍ଟର, ଅଧିକ ସୂଚନା ପାଇଁ। ମାନସ, ମହୁମାଛି ଆକ୍ରମଣରେ ଯୁବକଙ୍କର ମୃତ୍ୟୁ ହୋଇଛି। କିଭଳି ମହୁମାଛି ଆକ୍ରମଣ କରିଥିଲେ ଯୁବକଙ୍କୁ ଏବଂ ପରେ ହସ୍ପିଟାଲ ତାଙ୍କୁ ନିଆଯାଇଥିଲା ଏବଂ ତାଙ୍କର ମୃତ୍ୟୁ ମଧ୍ୟ ହୋଇଛି?
ହଁ ଶକ୍ତି, ମହୁମାଛି ଆକ୍ରମଣରେ ଜଣେ ମୃତ୍ୟୁ ହୋଇଛି। କେନ୍ଦୁଝର ଜିଲ୍ଲା ଆମର ସେ ହରିଚନ୍ଦନପୁର ବ୍ଲକ ପଣ୍ଡାପଡ଼ା ଥାନା ଅନ୍ତର୍ଗତ ନଇଗୋଡା ଗାଁର ଚେମଟୁ ମହାରଣା ଛେଳି ଯେତେବେଳେ ଚରାଇବା ପାଇଁ ଯାଇଥିଲେ ନିକଟସ୍ଥ ସନ୍ତିଆରସ ଜଙ୍ଗଲକୁ, ସେ ସମୟରେ ଗଛ ସେ ଅଛି, ସେ ଜଙ୍ଗଲରେ ବହୁତ ଗୁଡ଼ିଏ ମହୁମାଛି ଫଣା ଅଛି। ତ କୌଣସି କାରଣବଶତଃ ସେଠି ମହୁମାଛି ଫଣା ପାଇଁକି ମହୁମାଛି ବାହାରି ଆସିଥିଲେ ଏବଂ ତାଙ୍କୁ ଆକ୍ରମଣ କରିଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ସେ ଆକ୍ରମଣ ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକ ଯେତେବେଳେ ଖବର ପାଇଲେ, ଖବର ପାଇଲା ପରେ 108 ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ ମଧ୍ୟ ତାକୁ ସେଠି ଡାକ୍ତର ମୃତ ଘୋଷଣା ମଧ୍ୟ କରିଥିଲେ। ଶକ୍ତି।
ଓକେ, ଛେଳି ଚରାଇବାକୁ ଯାଇଥିବା ବେଳେ ଏଭଳି ଗୋଟେ ଅଘଟଣ ଘଟିଛି ମାନସ, ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହେଲା। ପରିବାର ଲୋକ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ହସ୍ପିଟାଲକୁ ଆଣିଥିଲେ, କିନ୍ତୁ ତାଙ୍କର ମୃତ୍ୟୁ ହୋଇଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।